କାନ୍ଦି କାନ୍ଦି ଚେତା ଶୂନ୍ୟ ହୋଇପଡୁଛି ମା। କାନ୍ଦ ବୋବାଳିରେ ଫାଟି ପଡୁଛି ପୂରା ଗାଁ। ଝିଅର ଶବକୁ ଦେଖି କାନ୍ଦ ବୋବାଳିରେ ଚିତ୍କାର କରୁଛି ପୂରା ଗାଁ। ଶାଶୁ ଘରକୁ ନଯାଇ ସିଧା ବାପ ଘରେ ପହଞ୍ଚିଗଲା ନବବଧୂର ଶବ। ମାଟି କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ଆଉ ସେପଟେ ବାପଟି ଝିଅକୁ ହରାଇ ଆଖିର ଲୁହକୁ ଆଉ ରୋକି ପାରୁନାହିଁ। ଆଉ ଭାଇ ଭଉଣୀ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଗାଁ ମଝିରେ ଜମିଛି ଶହ ଶହ ଲୋକଙ୍କର ଭିଡ଼, ଆଉ ଶୁଭୁଛି କାନ୍ଦ ବୋବାଳିର ଚିତ୍କାର। ଝିଅଟିକୁ ଛୋଟରୁ ବଡ଼ କଲୁ, ବାହାଘର ମଧ୍ୟ କଲୁ, ହେଲେ ଶାଶୁ ଘର ବଦଳରେ ଆଜି ଝିଅ ଯାଉଛି ମଶାଣି। କିଟକିଟ ରାତିରେ ଧଳା କପଡ଼ାରେ ଘୋଡ଼ାଇ ହୋଇ ଆସିଛି ଗାଁ ଝିଅର ଶବ। ଏ କଥାକୁ କେହି ବିଶ୍ୱାସ ନ କରିପାରି ଗାଁଟି ପୁରା ଚିଲାଇ ଚିଲାଇ କାନ୍ଦୁଛି। ଏ ଦୃଶ୍ୟ ଆଉ ଚିତ୍କାରକୁ ଶୁଣିଲେ ଛାତି ଭିତର ଫାଟି ପଡୁଛି ଆଉ ଶରୀରର ଲୋମ ଟାଙ୍କୁରି ଉଠୁଛି। ଏ ହୃଦୟ ବିଦାରକ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର। ହଁ ଆଜ୍ଞା, ଇଏ ହେଉଛି ଜଣେ ନବବିବାହିତାର ମୃତ ଶରୀର। ବାହାଘରର ବର୍ଷେ ନ ପୂରୁଣୁ ତାଙ୍କ ସ୍ୱାମୀ ବାଙ୍ଗାଲୋରରେ ମାରିଦେଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କିଶୋର ସାମଲଙ୍କ ଝିଅ ଶୁଭଶ୍ରୀଙ୍କୁ ପ୍ରଦୀପ ସାମଲଙ୍କ ବଡ଼ପୁଅ ପ୍ରମୋଦ କୁମାର ସାମଲଙ୍କ ସହିତ ବିବାହ କରାଯାଇଥିଲା। ମାତ୍ର ବିବାହର ଅଳ୍ପ ଦିନ ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବିବାଦ ଦେଖାଦେଇଥିଲା। ତେବେ ଶୁଭଶ୍ରୀଙ୍କୁ ଯୌତୁକ ନିର୍ଯାତନା ଦିଆଯାଇଥିଲା ଓ ଅଧିକ ଯୌତୁକ ପାଇଁ ତାଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ପରିବାର ଲୋକ। ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ କାହିଁକି ଲାଗୁଛି କଳଙ୍କର ଛିଟା? ଏଠି କିଏ ଠିକ୍ ଆଉ କିଏ ଭୁଲ? ନିତିଦିନ ଏଭଳି ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। ଆଉ ଶୁଭଶ୍ରୀଙ୍କ ଭଳି ଅନେକ ନିରୀହ ଝିଅ ଯୌତୁକ ଜୁଇରେ ଜଳିପୋଡ଼ି ହୋଇ ପାଉଁଶ ହୋଇଯାଉଛନ୍ତି। ତେବେ ଏ ବାବଦରେ ବାଙ୍ଗାଲୋର ପୋଲିସ ଶୁଭଶ୍ରୀଙ୍କ ସ୍ୱାମୀକୁ କୋର୍ଟ ଫରୱାର୍ଡ କରିଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ହିଁ କହିବ ଶୁଭଶ୍ରୀଙ୍କ ମୃତ୍ୟୁର ଅସଲି ସତ।
ତା ସ୍ୱାମୀ ତାକୁ ମର୍ଡର କରିଛି ବାଙ୍ଗାଲୋରରେ।
ବାହାଘର କେବେ ହେଇଥିଲା?
ମାର୍ଚ୍ଚ 1ରେ ବାହାଘର।
ଝିଅ ମାର୍ଚ୍ଚ 2024 1ରେ ବାହାଘର କରିଥିଲୁ। କଲା ପରେ ତାଙ୍କ ଘରେ ଏମିତି ଡିଷ୍ଟାନ୍ସ ହେଇଛି, ଝିଅକୁ ମାରିଛି ବି, ଚତୁର୍ଥୀ ବାସି ବି ମାରିଛି। ମାରିଲା ପରେ ଝିଅ କାହାକୁ କିଛି କହିନି। ତାପରେ ହେଉଛି ଜୁଲାଇ 10 ତାରିଖରେ ଝିଅ ବିଷ ଖାଇଛି। ବିଷ ଖାଇଲା ପରେ ବଡ଼ଚଣା ନେଇଛି। ବଡ଼ଚଣା ପରେ ତାକୁ ନେଇକି ଯାଇଛି ଏଠିକି, କଟକ ନେଇଛି। ତାକୁ ବି ଆମେ ଜାଣିନୁ। ତାପରେ ଶୁଣିଲା ପରେ ପଦାରୁ, ପଦା ଲୋକଙ୍କୁ ସେ କହିଛି। ପଦାକୁ ଶୁଣିଲା ପରେ ତାକୁ କତିକି ଗଲୁ। ଗଲା ପରେ ଝିଅ ସେଇଦିନ ରାତିରେ ଫୋନ୍ କରିକି କହିଲା ଯେ ସଞ୍ଜବେଳେ କହିଲା, ବାପା ମୋତେ ଆସିକି ନେଇଯା, ନହେଲେ ମୋତେ ସେ ମାରିଦେବେ।
ଯାଜପୁର କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।